ସରକାରଙ୍କ ଲକ୍ଷ୍ମୀ ଓ ମୋ ବସ୍ ଯୋଜନାକୁ ବିରୋଧ। ବିଧାନସଭା ସମ୍ମୁଖରେ ଘରୋଇ ବସ୍ ମାଲିକଙ୍କ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଏହି ଦୁଇ ଯୋଜନା ଲୋକାଭିମୁଖୀ ବୋଲି କୁହାଯାଉଛି। ମାତ୍ର ଘରୋଇ ବସ୍ ମାଲିକମାନେ ଏହାର ଦୃଢ଼ ବିରୋଧ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ବସ୍ ମାଲିକମାନେ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ କହିବା କଥା, ଲକ୍ଷ୍ମୀ ବସ୍ ଯୋଜନା ପାଇଁ ରାଜ୍ୟ ସରକାର ବଜେଟରେ ପାଣ୍ଠି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏ ସମସ୍ତ ବସ୍କୁ ଅନ୍ୟ ଏକ ରାଜ୍ୟର କମ୍ପାନୀ ପରିଚାଳନା କରିବ ଓ ଯାତ୍ରୀମାନଙ୍କ ପାଇଁ ରିହାତି ମଧ୍ୟ ଦିଆଯିବ। ରିହାତି ଦରରେ ଯାତ୍ରୀ ପରିବହନ ଯୋଗୁଁ ଲକ୍ଷ୍ମୀ ବସ୍ ଗୁଡ଼ିକର ଯେଉଁ କ୍ଷତି ହେବ, ଉକ୍ତ କ୍ଷତିଜନିତ ଅର୍ଥ ସରକାର ବହନ କରି ଉକ୍ତ କମ୍ପାନୀକୁ କ୍ଷତି ପ୍ରଦାନ କରିବେ। ଏହି ବସ୍ ଗୁଡ଼ିକ ପାଇଁ ଅତ୍ୟନ୍ତ ମାମୁଲି ଭଡ଼ା ସ୍ଥିର ହୋଇଥିବାରୁ ଘରୋଇ ବସ୍ରେ ଯାତ୍ରୀମାନେ ଆଉ ଯିବା ଆସିବା କରିବେ ନାହିଁ। ଫଳରେ ବସ୍ ମାଲିକମାନେ ବିପୁଳ କ୍ଷତିର ସମ୍ମୁଖୀନ ହୋଇ ହାତ ବାନ୍ଧି ବସିବାକୁ ବାଧ୍ୟ ହେବେ। ସେହିପରି ମୋ ବସ୍ ଯୋଜନାରେ ବସ୍ଗୁଡ଼ିକ ସିଟି ବସ୍ ହିସାବରେ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଗୁଡ଼ିକ ଘରୋଇ ବସ୍ ଚାଲୁଥିବା ମାର୍ଗମାନଙ୍କରେ ମଧ୍ୟ ଚଲାଯାଉଛି। ଫଳରେ ଏହା ମଧ୍ୟ ଘରୋଇ ବସ୍ ମାଲିକଙ୍କ ପାଇଁ କ୍ଷତିର ଅନ୍ୟ ଏକ କାରଣ ବୋଲି ସେମାନେ କହିଛନ୍ତି।
ଆମର ମୁଖ୍ୟ ଦାବି ହେଉଛି ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ର ପ୍ରତିବାଦରେ ଆମେ କରୁଛୁ। ସରକାର ଲକ୍ଷ୍ମୀ ବସ୍କୁ ଆଣି ଆମ ବ୍ୟବସାୟୀ ଭିତରେ ଯେମିତି ପୁରେଇବାକୁ ଚେଷ୍ଟା କରୁଛି, ଏଥିରେ ଆମର ବହୁତ ବସ୍ ମାଲିକ ତାଙ୍କର ବସ୍କୁ ବିକିବେ ଏବଂ ବିକିବେ ବି କାହାକୁ, କିଏ ନେବ ସେ ବସ୍? ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନେ ଋଣ କରିଛନ୍ତି, ଯେଉଁଥିରେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ଗୋଟେ ବ୍ୟବସାୟ ବର୍ତ୍ତମାନ ଲୋପ ପାଇଯିବାକୁ ବସିବ, ଏଥିପାଇଁ ଆପଣମାନେ ରାଜରାସ୍ତାରେ କ'ଣ କରିବେ? ଆଗାମୀ ଦିନ ଚରମ ପଦକ୍ଷେପ କ'ଣ?
ଆଜି ଆମେ ପ୍ରତିବାଦ ସଭା କଲୁ, ସରକାରଙ୍କୁ ପ୍ରତିବାଦ ସଭା ଜଣାଇଲୁ, ବିରୋଧୀ ଲୋକଙ୍କୁ ଆମର ପ୍ରତିବାଦର ସ୍ମାରକପତ୍ର ଦେଲୁ, ଏବେ ସରକାରଙ୍କୁ ଦେବୁ। ଯଦି ନ ଶୁଣିବେ ତ ଆମର ଆଜିକାର ଏଠି ନିଷ୍ପତ୍ତି ହେଇଛନ୍ତି ଯେ ଡିସେମ୍ବର 1 ତାରିଖ ଦିନ ସମୂହ ଅବରୋଧ କରିଦିଆଯିବ ଗାଡ଼ିକୁ ଏବଂ ଏଇ 1 ତାରିଖ ମଧ୍ୟରେ ଆମେ ଓଡ଼ିଶାର ଯେତେ ଆରଟିଓ ଅଫିସ ଅଛି ସବୁକୁ ଅଚଳ କରିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।